ଆଗରୁ ଥିଲା 3ଟା, ଟଙ୍କା ପଇସା ଦେଇ ସେଟଲ କରିଥିଲେ। ତାପରେ ଗୌଡ଼ ଝିଅଟାକୁ ମାନେ ଡାଇରେକ୍ଟ ବାହାଘର କରିବା ପାଇଁ ଯୋଜନା କରିବାରୁ ସିଏ ତାର ପିଲାର ହକ ପାଇଁ ସିଏ ଆସି ଦାଣ୍ଡରେ ବସିଲା। ମୁଁ ଗୁଣ୍ଡା ଲଗାଉନି କି ଗୁଣ୍ଡା ହେଇନି। ଯେଉଁ ପ୍ରକାର ପ୍ରବଚନରେ ଯେଉଁ କହୁଛନ୍ତି, ଯିଏ କହୁଛି ସେ ଲୋକ ଭଲ ଭାବରେ ଜାଣିବେ, ଆଉ ପ୍ରମିଳା ତ୍ରିପାଠୀ କ'ଣ ଲୋକ ବି ଜାଣିବେ। ଏଗୁଡ଼ାକ କହିବାର ଭୁଲ। ଝିଅକୁ ମୋତେ ଯେଉଁ ଦେଖେଇକିରି କହୁଛନ୍ତି, ଏଗୁଡ଼ାକ ଭଲ ନାହିଁ। ଦୀପିକାକୁ ତ ନ୍ୟାୟ ପାଇଁ ବୋଲି ମୁଁ ଲଢ଼ି ବୋଲି ମାନେ ନ୍ୟାୟ ମାଗୁଛି, ସେ ନ୍ୟାୟ ପାଇଁ ବୋଲି ମୁଁ ଏଇଠି ବସିଛି। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଗୁଣ୍ଡା ଶ୍ରେଣୀର ଲୋକମାନେ ଆସୁଛନ୍ତି, କେତେ ଧମକ ଚମକ ଦେଇଛନ୍ତି, କେତେ ବନ୍ଧୁକ କେତେ। ତାପରେ ଚିହ୍ନା ଜଣା ବ୍ୟକ୍ତି ଜଣେ ଯେଉଁ ପ୍ରକାର ଦୀପିକାକୁ ମୋତେ ଯେଉଁ ଦେଖେଇ ଶିଖେଇ କହୁଛନ୍ତି, ଏଇଟା ଗୋଟେ ଲଜ୍ଜା। ତାପରେ ଯିଏ କହୁଛନ୍ତି ଆମେ ତାଙ୍କ ନାଁ କାହିଁକି ନେବୁ? ଜନସାଧାରଣ ଜାଣିବେ ତାଙ୍କର ବି କ'ଣ ହେଇଛି। ମୁଁ ତ ଜଣେ ସୋସିଆଲ ୱାର୍କର। ଏତେ ଆଖି ଆପଣ ଦେବାଟା, ଗୁଣ୍ଡା ଲୋକ କେତେ ପ୍ରକାର ଆସୁଛନ୍ତି, କେତେ ଟଙ୍କା ଯାଚୁଛନ୍ତି, କେତେ ପ୍ରକାର ବନ୍ଧୁକ, କେତେ ଗାଡ଼ି ଚଢ଼େଇ ଦେଇ ବୋଲୁଛନ୍ତି, କ'ଣ ପାଇଁ ଏସବୁ କହିକିରି ଡରେଇ ଦେଲେ ମୁଁ କ'ଣ ଡରିଯିବି ନା ଉଠିଯିବି ଏଇଠୁ? ମୋଟେ ଉଠିବାର ନାହିଁ। ଦୀପିକାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ। ତା ପିଲାର ଦେହ ଟିକେ ଅସୁସ୍ଥ, ଏବେ ଟିକେ ଭଲ ହେଇ ଆସୁଛି ଭଗବାନ ପ୍ରକାର। ଆଉ ତାପରେ ଗୋଟିଏ ଜିନିଷ, ଏ ପ୍ରକାର ବାରମ୍ବାର ଧମକେଇଲା ଭଳିଆ ଚମକେଇଲା ଭଳିଆ, ଜନସାଧାରଣ ଜାଣିଛନ୍ତି କାହାକୁ ଦେଖେଇକିରି କିଏ କହୁଛି ଆଉ କିଏ ଧରୁଛି, ତାଙ୍କ ଘରେ କ'ଣ ହେଉଛି, ସିଏ କେତୁଟାର ସ୍ତ୍ରୀ କେତେ ହକର ପାଇବ, ଜନସାଧାରଣ ଜାଣିବେ। ଆମେ ନା କ'ଣ କହିବୁ? ଆଗରୁ ଥିଲା 3ଟା, ଟଙ୍କା ପଇସା ଦେଇ ସେଟଲ କରିଥିଲେ। ତାପରେ ଗୌଡ଼ ଝିଅଟାକୁ ମାନେ ଡାଇରେକ୍ଟ ବାହାଘର କରିବା ପାଇଁ ଯୋଜନା କରିବାରୁ ସିଏ ତାର ପିଲାର ହକ ପାଇଁ ସିଏ ଆସି ଦାଣ୍ଡରେ ବସିଲା। ବସିଲା ବୋଲିକିରି ମୁଁ ଆସି ବସିଲି, ମୁଁ ଜଣେ ସହଯୋଗ କଲି ବୋଲି ଏତେ ଆଖି ଆପଣ ଦେବେ? ଆପଣ ଯେବେ ଯେଉଁ ଲୋକ କହୁଛନ୍ତି ତାଙ୍କ କାମ ସିଏ କରନ୍ତୁ, ମୋ କାମ ମୁଁ କରୁଛି। ଆଇନର କାମ ଆଇନ ଯାଉଛି, ଆଇନ ବାଟରେ ଆଇନ କାମ ହେବ। ଝିଅକୁ ଜଗିବା ପାଇଁ, ତାର ସହଯୋଗ କରିବା ପାଇଁ ମୁଁ ଏଠି ଆସିଛି। ମୁଁ ଏଠି ଗୁଣ୍ଡା ନାହିଁ, ବୁଝିପାରିଲେ? ମୁଁ ଗୁଣ୍ଡା ଲଗାଉନି କି ଗୁଣ୍ଡା ହେଇନି। ଯେଉଁ ପ୍ରକାର ପ୍ରବଚନରେ ଯେଉଁ କହୁଛନ୍ତି, ଯିଏ କହୁଛି ସେ ଲୋକ ଭଲ ଭାବରେ ଜାଣିବେ, ଆଉ ପ୍ରମିଳା ତ୍ରିପାଠୀ କ'ଣ ଲୋକ ବି ଜାଣିବେ। ଏଗୁଡ଼ାକ କହିବାର ଭୁଲ। ଝିଅକୁ ମୋତେ ଯେଉଁ ଦେଖେଇକିରି କହୁଛନ୍ତି, ଏଗୁଡ଼ାକ ଭଲ ନାହିଁ। ଏ ଭାଷା ବୋଲେ ଭାଷା, ଭାଷାରେ କୋଉ ଭାଷା ଆଉ ନାହିଁ। ତାଙ୍କର ଘର ଲୋକ ଯେତିକି ଭାଷା କହିଛନ୍ତି ଆଉ ମୁହଁରେ ଧରି ହେବନି। ତାଙ୍କର ଏଇଟା ଗୋଟେ ଅଭ୍ୟାସ, ତାଙ୍କର ଏଇଟା ଗୋଟେ ପରମ୍ପରା। ଏଇଟା ଆମ ବ୍ରହ୍ମପୁରରେ ଏମିତି ଘରେ ଲୋକମାନଙ୍କର ନାହିଁ। ଏମିତି କାହିଁଟା କୋଉଠି କାହିଁ ଭାଇ ଏମିତି କହିବେ ଆଉ ଗୁଣ୍ଡା ଲଗାଇଲେ, ଲକ୍ଷ ଲକ୍ଷ ଟଙ୍କା ଯାଚିଲେ, କେତେ ଧକ୍କା ମାରି କାଢ଼ିଲେ, କେତେ ଗୁଣ୍ଡା ଲଗେଇକିରି କଲେ, ବନ୍ଧୁକ ମାରିଦେଲେ, ଗୁଳି ମାରିଦେଲେ 7 ଜଣ ଡାଇରେକ୍ଟ ବୋଇଲେ ଆମକୁ ସାଙ୍ଗେ ସାଙ୍ଗେ ବେଲରେ କାଢ଼ୁ। ଆମେ ପରା ନିଜେ ଶୁଣୁଛୁ, ଆମ ଆଖି ଆଗରେ ଗୁଣ୍ଡା ଶ୍ରେଣୀର ଲୋକମାନେ ଆସିକିରି ଧମକେଇକି ଯାଉଛନ୍ତି। ଏଇଠି ଆମର କ'ଣ ପୋଲିସ ପ୍ରଶାସନ 112 ଗାଡ଼ି ଏଇଠି ଅଛି, ପୋଲିସ ଷ୍ଟାଫ ସହଯୋଗ କରୁଛନ୍ତି, କ'ଣ ଜାଣୁନାହାନ୍ତି, ଦେଖୁନାହାନ୍ତି? ଯେଉଁ ଭାଷା, ଭାଷାରେ ଅକ୍ଷର ନାହିଁ, ସେ ଭାଷାରେ ଆଉ କହିବାର ନାହିଁ। ଯେଉଁ ପ୍ରକାର ଭାଷା ଦୀପିକାକୁ ମୋତେ, ମୁଁ ତ କଣ ସମାଜସେବୀ ଜଣେ, ମୁଁ ବୁଢ଼ୀ ହେଲିଣି, ମୋତେ କହିଲେ ଫରକ ନାହିଁ, କିନ୍ତୁ ତାକୁ କହିଲେ ମୁଁ ଶୁଣିବାର ନାହିଁ। କିଏ କଲା ଆଜ୍ଞା ଝିଅକୁ ଦୋଚାରୁଣୀ? କିଏ କଲା ଝିଅକୁ? ତା ପୁଅ କଲା, ଦିନେଶ କଲା। ଝିଅ ତ ତା କାମର ସିଏ ଥିଲା। ଆଉ ଏମିତି ଲୋକ ଦେଖେଇ ଶିଖେଇକିରି ଯେଉଁ କହୁଛନ୍ତି ଏବେ, ଏଇଟା ଶୋଭା ପାଉନି। ସିଏ ନିଜେ ଠିକ୍ ଅଛନ୍ତି ତ? ତାଙ୍କର ହେଲେ ମଧ୍ୟ 2ଟା ସ୍ତ୍ରୀ ଠିକ୍ ଅଛନ୍ତି ତ? ସିଏ ନିଜେ ଠିକ୍ ଜାଣିପାରୁଛନ୍ତି ତ? ଗୋଟେ ସୋସିଆଲ ୱାର୍କର, ଗୋଟେ ବୟସ୍କ ବୁଢ଼ୀ ଜଣେ, ମୁଁ ଏଇଠି ବସିଛି ସେବା କରିବା ପାଇଁ, ସାହାଯ୍ୟ କରିବା ପାଇଁ। ଆପଣମାନେ ଏବେ ଆସିଲେ, ଝିଅର ଦେହ ଭଲ ନାହିଁ ଦେଖୁଛନ୍ତି, ରାତି ଯାକ ହେଲେ ଦେଖୁଛନ୍ତି, ଏଇଠି ଏବେ ପଇଡ଼ ଆଣିକିରି ଦେଲେ। ଝିଅର କେତେ କ'ଣ ଅସୁବିଧା ହେଉଛି ଆପଣ ନିଜେ ଦେଖିପାରୁଥିବେ, ଜାଣିପାରୁଥିବେ, ତାଙ୍କ ଘରର ବ୍ୟବସ୍ଥା ବି ଦେଖିପାରୁଥିବେ।
କିନ୍ତୁ ଝିଅର ହକ୍ ପାଇଁ ବସିଛି, ସେ ପର୍ଯ୍ୟନ୍ତ ବସିବି, ମୋର କିଛି ଅସୁବିଧା ହେବନି। ଏବେ ଜେଲ ଗଲେ ହେଲେ ମୁଁ ଫରକ ନାହିଁ, ଜେଲରେ ରହିଲେ ହେଲେ ମଧ୍ୟ ଡର ନାହିଁ। ସିଏ କ'ଣଟା ମୋତେ ଡରାଉଛନ୍ତି, ଚମକାଉଛନ୍ତି, ମୁଁ ଡରିବାର ନାହିଁ। ମୋ ଦୀପିକାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଇଠୁ ଘୁଚିବି ନାହିଁ ଆଜ୍ଞା। ମୋର ଯିବା ଆସିବା ହେଉଥିବ, ସେମିତି ବସିଥିବି। ଆଉ ଯଦି ମୋର କ'ଣ ଅସୁବିଧା ହେଲା, ଦୀପିକାର କ'ଣ ଅସୁବିଧା ହେଲା, ତା ଘର ପରିବାର ଦାୟୀ, ତା ମାମୁଁ ଦାୟୀ। ଆଉ ଯେଉଁ ଲୋକ ଭଦ୍ର ବ୍ୟକ୍ତି ଜଣେ କହୁଛନ୍ତି, ସିଏ ଲୋକ ଲଗେଇକିରି ମଧ୍ୟ ଆମକୁ ମାରି ଦେଇପାରନ୍ତି, ସିଏ ବି ହେଲେ ଦାୟୀ। ମୁଁ ନାଁ କହୁନାହିଁ, ଜନଜଗତର ଲୋକ ଜାଣିବେ ଯିଏ କହୁଛନ୍ତି ତାକୁ ଠିକ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।